ହେ ନାଥ ନାରାୟଣ ବାସୁଦେବ।
ସେମିତି କିଛି ଭିଜୁଆଲ ଆପଣଙ୍କୁ ପ୍ରଥମେ ଦେଖେଇବି। ଗୋଟେ ଏମିତି ମନ୍ଦିର, ଗୋଟେ ଏମିତି ଗୁପ୍ତ ଶ୍ରୀକ୍ଷେତ୍ର, ଯାହା ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିରଠୁ ମାତ୍ର କିଛି କିଲୋମିଟର।
ଆଉ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର କିଛି ଗୋଟେ ଲୀଳା ବୋଲି ମୁଁ ଅନୁଭବ କରୁଛି। ଯାହା ପାଖରେ ଶୁଣିଲି, ଋଷିକେଶରେ ଏତେ ବହୁତ ସାଧୁ ସନ୍ତଙ୍କ ସହିତ ମିଶିଲି, ବହୁତ ଇଏ କଲି, ଜଗନ୍ନାଥ ମନ୍ଦିର କୋଉଠି ନାହିଁ, ସମସ୍ତେ ମନା କଲେ।
ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ଥର ଅନେକ ପ୍ରକାର ଚେଷ୍ଟା କରିଛି, କିଛି ଗୋଟେ କରିବି, କିଛି ଗୋଟେ କରିବି, କିଛି ଗୋଟେ କରିବି। କୌଣସି ଚେଷ୍ଟା କେବେ ବି ସଫଳ ହେଇନି, ସବୁବେଳେ ବିଫଳ ହେଇଛି। ଆଉ କେବେ ସେଟାକୁ ମାନେ କାହାର ଦୃଷ୍ଟିଗୋଚର କରିବା ପାଇଁ ବି ସଫଳ ହେଇପାରିନି। ଆଉ ମାସ ମାସ ଯେତେବେଳେ ବିତିଗଲା, ସାଲ ଗ୍ରାମର ଏଇଟା ହଉଛି, ଇଏ ସେ ଗାଁର ମୁଖିଆ ଯିଏ ମୋ ସାଙ୍ଗରେ ଅଛନ୍ତି।
आपके परिवार के साथ आना है।
अपने बुआ जी
क्योंकि यहाँ पे प्रसाद सेवन है और भोजन का टाइम है। आप आएंगे तब जाके आपके परिवार के साथ आना है।
ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ଥର ଅନେକ ପ୍ରକାର ଚେଷ୍ଟା କରିଛି, କିଛି ଗୋଟେ କରିବି, କିଛି ଗୋଟେ କରିବି, କିଛି ଗୋଟେ କରିବି। କୌଣସି ଚେଷ୍ଟା କେବେ ବି ସଫଳ ହେଇନି, ସବୁବେଳେ ବିଫଳ ହେଇଛି। ଆଉ କେବେ ସେଟାକୁ ମାନେ କାହାର ଦୃଷ୍ଟିଗୋଚର କରିବା ପାଇଁ ବି ସଫଳ ହେଇପାରିନି। ଆଉ ମାସ ମାସ ଯେତେବେଳେ ବିତିଗଲା, ସାଲ ଗ୍ରାମର ଏଇଟା ହଉଛି, ଇଏ ସେ ଗାଁର ମୁଖିଆ ଯିଏ ମୋ ସାଙ୍ଗରେ ଅଛନ୍ତି। अपने बुआ जी
क्योंकि यहाँ पे प्रसाद सेवन है और भोजन का टाइम है। आप आएंगे तब जाके
ଆଉ ଏଇଠି ମୋର ଗୋଟେ ବହୁତ ବଡ଼ ଦାୟିତ୍ୱ ଥିଲା ଯେ କୋଉଠି ନା କୋଉଠି ଲାଗୁଥିଲା ଯେ ଆମର ଏଇ ପ୍ରୟାସ ପରେ ସେଠି ଟୁରିଜମ ଡେଭଲପମେଣ୍ଟ ହବ, ଲୋକ ଯିବେ, କିନ୍ତୁ ଗାଁ ଲୋକମାନେ ରେଡି ଥିବା ଦରକାର ଯେ ଯେତେବେଳେ ସେଠି ଟୁରିଷ୍ଟ ପହଞ୍ଚିବେ ସେମାନେ କେମିତି ତାଙ୍କୁ welcome କରିବେ, ସେମାନେ କେମିତି ତାକୁ ଯୋଉ ଗୋଟେ ଟୁରିଜମର ଯୋଉ ହବ୍ ହବା କଥା ସେଇଟାକୁ କେମିତି ଗାଁ ଲୋକମାନେ ସପୋର୍ଟ କରିବେ।
के लिए मिलने का सुयोग मिला है और वो भी महाप्रभु श्री जगन्नाथ की कृपा में। तो मैं पहले आपके गांव के जो इतने सुंदर और इतने सरल जो प्रभु के आप जो भक्त है ना, पहले आप लोगों को नमन करता हूँ, आप लोगों को स्वागत करता हूँ। ना आपसे हमारा कोई संपर्क था, ना मेरा आपसे कोई नाता था, ना आप मुझे जानते थे, ना मैं कभी जिंदगी में भी सोचा था कि मैं आपको कभी देखूंगा।